ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟରକୁ। ଆଜି ଆମେ ଡିସ୍କସନ୍ କରିବା ସାଇନ୍ସ ଜିକେର କିଛି କ୍ୱେଶ୍ଚନ୍ ଏବଂ ଆନ୍ସର୍କୁ। ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ହିଁ ପାଇପାରିବେ। ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସର୍କୁ ଷ୍ଟାର୍ଟ କରିବା। ଆଜିର ଟପିକ୍ ରହିବ ସାଇନ୍ସ ଜିକେ। କ୍ୱେଶ୍ଚନ୍ ନମ୍ବର 1 ସେ କହୁଛି, "What is the number of amino acid in the human body?" ମାନବ ଶରୀରରେ ଆମିନୋ ଏସିଡ୍ର ସଂଖ୍ୟା କେତେ ପରିମାଣର ଅଟେ? ଅପସନ୍ ଦେଇଛି 18, 25, 20, 22. What is the number of amino acid in the human body? ମାନବ ଶରୀରରେ ଆମିନୋ ଏସିଡ୍ର ସଂଖ୍ୟା କେତେ ପରିମାଣର ଅଟେ? ତ କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ 20, ଯେଉଁଟାକି ଆମର ଅପସନ୍ ନମ୍ବର ସି ସଠିକ୍ ଆନ୍ସର୍ ହେଇଯିବ। କ୍ୱେଶ୍ଚନ୍ ନମ୍ବର 2 ସେ କହୁଛି, "Which is the enzyme found in saliva?" ଲାଳରେ ମିଳୁଥିବା ଏନଜାଇମ୍କୁ କ'ଣ ବୋଲି କୁହାଯାଇଥାଏ? ଅପସନ୍ ଦେଇଛି pepsin, BO enzyme, Capnocytophaga canimorsus, ptyalin. Question number 2, which is the enzyme found in saliva? ଲାଳରେ ମିଳୁଥିବା ଏନଜାଇମ୍କୁ କ'ଣ ବୋଲି କୁହାଯାଇଥାଏ? ତ ମନେ ରଖିଥିବେ ପିଲାମାନେ, ତାକୁ ଆମେ ଟାଇଲିନ୍ ବୋଲି କହିଥାଉ, ଯେଉଁଟାକି ଆମର ଅପସନ୍ ନମ୍ବର ଡି ସଠିକ୍ ଆନ୍ସର୍ ହେଇଯିବ। କ୍ୱେଶ୍ଚନ୍ ନମ୍ବର 3 କହୁଛି, "Where is the bone called tibia found in the human body?" ମଣିଷ ଶରୀରରେ ଟିବିଆ ନାମକ ଅସ୍ଥି କେଉଁଠାରେ ମିଳିଥାଏ? ଅପସନ୍ ଅଛି ନେକ୍, ଜୋ, ହେଡ୍, ଲେଗ୍। ମଣିଷ ଶରୀରରେ ଟିବିଆ ନାମକ ଅସ୍ଥି କେଉଁଠାରେ ମିଳିଥାଏ? ଆରାମସେ ଦେଖନ୍ତୁ ଅପସନ୍କୁ। ତ ମନେ ରଖିଥିବେ ପିଲାମାନେ, ମଣିଷ ଶରୀରରେ ଟିବିଆ ନାମକ ଅସ୍ଥି ଯେଉଁଟାକି ଆମର ଲେଗ୍ରୁ ମିଳିଥାଏ। ଅପସନ୍ ନମ୍ବର ଡି ସଠିକ୍ ଆନ୍ସର୍ ହେଇଯିବ। କ୍ୱେଶ୍ଚନ୍ ନମ୍ବର 4 କହୁଛି, "Approximately how much urine produced in the human body per day?" ମାନବ ଶରୀରରେ ପ୍ରତିଦିନ କେତେ ପରିସ୍ରା ଉତ୍ପନ୍ନ ହୋଇଥାଏ? ଅପସନ୍ ଅଛି approx 1 to 1.5 litre, approx 2 to 2.5 litres, 1 to 2.5 litres, 2 to 0.5 litres. ମାନବ ଶରୀରରେ ପ୍ରତିଦିନ କେତେ ପରିସ୍ରା ଉତ୍ପନ୍ନ ହୋଇଥାଏ? କ୍ୱେଶ୍ଚନ୍ ନମ୍ବର 4। ତ ପିଲାମାନେ ମନେ ରଖିଥିବେ, ମାନବ ଶରୀରରେ ପ୍ରତିଦିନ 1 to 1.5 litre ପରିସ୍ରା ଉତ୍ପନ୍ନ ହୋଇଥାଏ, ଯେଉଁଟାକି ଅପସନ୍ ନମ୍ବର ଏ ସଠିକ୍ ଆନ୍ସର୍ ହେଇଯିବ। କ୍ୱେଶ୍ଚନ୍ ନମ୍ବର 5 ହେଉଛି, "Sex is determined based dash." ଲିଙ୍ଗ ଆଧାରିତ ଗୋଟିଏ ଡ୍ୟାସ୍ ପ୍ରକାର ଅଟେ। ଅପସନ୍ ଦେଇଛି ଆମକୁ on the chromosomes of women, on the chromosomes of men, on the X chromosomes of men, none of this. ଲିଙ୍ଗ ଆଧାରିତ ଗୋଟିଏ ଡ୍ୟାସ୍ ପ୍ରକାର ଅଟେ। କ୍ୱେଶ୍ଚନ୍ ନମ୍ବର 5। ତ ପିଲାମାନେ ମନେ ରଖିଥିବେ, ସଠିକ୍ ଆନ୍ସର୍ ହେଇଯିବ on the chromosomes of men, ଯେଉଁଟାକି ଆମର ଅପସନ୍ ନମ୍ବର ବି ସଠିକ୍ ଆନ୍ସର୍ ହେଇଯିବ। କ୍ୱେଶ୍ଚନ୍ ନମ୍ବର 6 କହୁଛି, "How long does it take for blood to circulate in the human body?" ମାନବ ଶରୀରରେ ରକ୍ତ ସାର୍କୁଲେଟ୍ ବା ବୁଲିବାକୁ କେତେ ସମୟ ଲାଗିଥାଏ? ଅପସନ୍ ଦେଇଛି ଆମକୁ 45 minutes, 40 minutes, 35 minutes, sorry, second, 20 second. How long does it take for blood to circulate in the human body? ମାନବ ଶରୀରରେ ରକ୍ତ ସାର୍କୁଲେଟ୍ ବା ବୁଲିବାକୁ କେତେ ସମୟ ଲାଗିଥାଏ? ତ ପିଲାମାନେ ମନେ ରଖିଥିବେ, ମାନବ ଶରୀରରେ ରକ୍ତ ସାର୍କୁଲେଟ୍ କରିବାକୁ 45 ସେକେଣ୍ଡ ଲାଗିଥାଏ, ଯେଉଁଟାକି ଆମର ଅପସନ୍ ନମ୍ବର ଏ ସଠିକ୍ ଆନ୍ସର୍ ହେଇଯିବ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କ୍ୱେଶ୍ଚନ୍ ନମ୍ବର 7 ହେଉଛି, how many times the human heart beats? ମନୁଷ୍ୟର ହାର୍ଟ ବିଟ୍ ପ୍ରାୟ ମିନିଟକୁ କେତେ ଥର ହୋଇଥାଏ? ଅପସନ୍ ଦେଲା ଆମକୁ 75 times per minute, 60 times per minutes, 72 minutes, 62 minutes. ମନୁଷ୍ୟର ହାର୍ଟ ବିଟ୍ ପ୍ରାୟ ମିନିଟକୁ କେତେ ଥର ହୋଇଥାଏ? ତ ପିଲାମାନେ ମନେ ରଖିଥିବେ, ମନୁଷ୍ୟର ହାର୍ଟ ବିଟ୍ ପ୍ରାୟ ମିନିଟକୁ 72 ଟାଇମ୍ସ ପର୍ ମିନିଟ୍ ଥର ହୋଇଥାଏ, ଯେଉଁଟାକି ଆମର option number C correct answer ହେଇଯିବ। କ୍ୱେଶ୍ଚନ୍ ନମ୍ବର 8 କହୁଛି, which is the instrument for measuring blood pressure? Blood pressure ବା ରକ୍ତଚାପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହୃତ ହୋଇଥାଏ? ଅପସନ୍ ଦେଇଛି ବାରୋମିଟର, ଟେଲିସ୍କୋପ, ସ୍ଫିଗ୍ମୋମାନୋମିଟର, ହାଇଡ୍ରୋମିଟର। ତ ଏମାନଙ୍କ ମଧ୍ୟରୁ ବ୍ଲଡ଼ ପ୍ରେସର ମାପିବା ପାଇଁ କେଉଁ ଯନ୍ତ୍ରଟି ବ୍ୟବହୃତ ହୋଇଥାଏ? କ୍ୱେଶ୍ଚନ୍ ନମ୍ବର 8। ତ ପିଲାମାନେ ମନେ ରଖିଥିବେ, ବ୍ଲଡ଼ ପ୍ରେସର ମାପିବା ପାଇଁ ନର୍ମାଲି ଆମକୁ ସ୍ଫିଗ୍ମୋମାନୋମିଟର ଯନ୍ତ୍ର ବ୍ୟବହୃତ ହୋଇଥାଏ, ଯେଉଁଟାକି ଆମର ଅପସନ୍ ନମ୍ବର ସି ସଠିକ୍ ଆନ୍ସର୍ ହେଇଯିବ। Question number 9, what does the process of digestion of food start? ଖାଦ୍ୟ ହଜମ ପ୍ରକ୍ରିୟା କେଉଁଠାରୁ ଆରମ୍ଭ ହୋଇଥାଏ? What does the process of digestion of food start? ଖାଦ୍ୟ ହଜମ ପ୍ରକ୍ରିୟା କେଉଁଠାରୁ ଆରମ୍ଭ ହୋଇଥାଏ? ଅପସନ୍ ଦେଇଛି mouth, throat, stomach, small intestine. ତ ଏମାନଙ୍କ ମଧ୍ୟରୁ କେଉଁଠାରୁ ଖାଦ୍ୟ ହଜମ ପ୍ରକ୍ରିୟା ଆରମ୍ଭ ହୋଇଥାଏ? କ୍ୱେଶ୍ଚନ୍ ନମ୍ବର 9। ତ ପିଲାମାନେ ମନେ ରଖିଥିବେ, ମାଉଥ୍ ବା ପାଟିରୁ ଖାଦ୍ୟ ହଜମ ପ୍ରକ୍ରିୟା ଆରମ୍ଭ ହୋଇଥାଏ, ଯେଉଁଟାକି ଅପସନ୍ ନମ୍ବର ଏ ସଠିକ୍ ଆନ୍ସର୍ ହେଇଯିବ। କ୍ୱେଶ୍ଚନ୍ ନମ୍ବର 10, ସେ କହୁଛି, what is the life span of white blood cells? ଧଳା ରକ୍ତ କଣିକାର ଆୟୁକାଳ କେତେ ଦିନ ଅଟେ? ଅପସନ୍ ଦେଇଛି 5 to 6 days, 6 to 10 days, 12 to 14 days, 12 to 20 days. ତ ଏମାନଙ୍କ ମଧ୍ୟରୁ ହ୍ୱାଇଟ୍ ବ୍ଲଡ଼ ସେଲ୍ର ଲାଇଫ୍ ସ୍ପାନ୍ କେତେ ଦିନ ଅଟେ? କ୍ୱେଶ୍ଚନ୍ ନମ୍ବର 10, ଯାହାକୁ ଆମେ WBC ବୋଲି କହିଥାଉ। ବେଳେବେଳେ ଏକ୍ଜାମରେ WBCର ପୁରା ନାମ ପଚାରି ଦେଇଥାଏ, ତ ଆପଣ କରିଦେବେ ହ୍ୱାଇଟ୍ ବ୍ଲଡ଼ ସେଲ୍ସ। ତାର ଲାଇଫ୍ ସ୍ପାନ୍ ହେଉଛି 12 to 20 days, ଯେଉଁଟାକି ଆମର ଅପସନ୍ ନମ୍ବର ଡି ସଠିକ୍ ଆନ୍ସର୍ ହେଇଯିବ। ଯଦି ଆପଣଙ୍କୁ RBCର ଲାଇଫ୍ ସ୍ପାନ୍ ବୋଲି ପଚାରି ଦେଇଥାଏ, ଆପଣ କରିଦେବେ 120 ଦିନ। RBC ଆରବିସିର ପୁରା ନାମ ବେଳେବେଳେ ପଚାରିଥାଏ, ଆପଣ କରିଦେବେ ରେଡ୍ ବ୍ଲଡ୍ ସେଲ୍ସ। ଯଦି ହ୍ୱାଇଟ୍ ଡବ୍ଲ୍ୟୁବିସିର ବ୍ଲଡ୍, ଡବ୍ଲ୍ୟୁବିସିର ଯଦି ଲାଇଫ୍ ସ୍ପାନ୍ ପଚାରେ କେତେ ଦିନ, ଆପଣ କରିଦେବେ 12ରୁ 20 ଦିନ। ଯଦି ଆରବିସି କଥା ପଚାରେ, ଆପଣ କରିଦେବେ 120 ଦିନ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 11 କହୁଛି, what is the study human beauty called? ମନୁଷ୍ୟର ସୌନ୍ଦର୍ଯ୍ୟ ସମ୍ପର୍କରେ ଅଧ୍ୟୟନ କରିବାକୁ କ'ଣ କୁହାଯାଇଥାଏ? ଅପସନ୍ ଦେଇଛି ନେଫ୍ରୋଲୋଜି, ହେପାଟୋଲୋଜି, କେଲୋଲୋଜି, ଡର୍ମାଟୋଲୋଜି। ତ ଏମାନଙ୍କ ମଧ୍ୟରୁ ମନୁଷ୍ୟର ସୌନ୍ଦର୍ଯ୍ୟ ସମ୍ପର୍କରେ ଅଧ୍ୟୟନ କରିବାକୁ କ'ଣ କୁହାଯାଇଥାଏ? Question number 11। ତ ପିଲାମାନେ ମନେ ରଖିଥିବେ, ମନୁଷ୍ୟର ସୌନ୍ଦର୍ଯ୍ୟ ସମ୍ପର୍କରେ ଅଧ୍ୟୟନ କରିବାକୁ କେଲୋଲୋଜି ବୋଲି କହିଥାଉ, ଯେଉଁଟାକି ଆମର ଅପସନ୍ ନମ୍ବର ସି ସଠିକ୍ ଆନ୍ସର୍ ହେଇଯିବ। କ୍ୱେଶ୍ଚନ୍ ନମ୍ବର 12, ସେ କହୁଛି, what is the breathing rate of a healthy man beings? ଏକ ସୁସ୍ଥ ମଣିଷର ନିଶ୍ୱାସର ହାର କେତେ ଅଟେ? ଅପସନ୍ ଦେଇଛି 12 to 16 times per minute, 15 to 18 times per minute, 16 to 18 times per minutes, 20 to 22 times per minute. ତ ଏମାନଙ୍କ ମଧ୍ୟରୁ ଏକ ସୁସ୍ଥ ମଣିଷର ନିଶ୍ୱାସର ହାର କେତେ ଅଟେ? ତ ପିଲାମାନେ ମନେ ରଖିଥିବେ, ଏକ ସୁସ୍ଥ ମନୁଷ୍ୟର ନିଶ୍ୱାସର ହାର ପ୍ରତି ମିନିଟକୁ 16 to 18 times per minute ହୋଇଥାଏ, ଯେଉଁଟାକି ଆମର ଅପସନ୍ ନମ୍ବର ସି ସଠିକ୍ ଆନ୍ସର୍ ହେଇଯିବ। Question number 13, what is the weight of human brain? ମନୁଷ୍ୟ ମସ୍ତିଷ୍କର ଓଜନ ପ୍ରାୟ କେତେ ଅଟେ? ଅପସନ୍ ଦେଇଛି ଆମକୁ 1350 to 1400 gram, 100 to 1600 grams, 11,000 to 1150 to 1250 gram, 1200 to 1500 gram. ଯେ ମାନବ ମସ୍ତିଷ୍କର ଓଜନ କେତେ ଗ୍ରାମ ଅଟେ? What is the weight of human brain? Question number 13। ତ ପିଲାମାନେ ମନେ ରଖିଥିବେ, ମାନବ ମସ୍ତିଷ୍କର ଓଜନ 1350 ଟୁ 1400 ଗ୍ରାମ ହୋଇଥାଏ, ଯେଉଁଟାକି ଆମର ଅପସନ୍ ନମ୍ବର ଏ ସଠିକ୍ ଆନ୍ସର୍ ହେଇଯିବ। କ୍ୱେଶ୍ଚନ୍ ନମ୍ବର 14 କହୁଛି, where is the strongest bone in the human body? ମାନବ ଶରୀରରେ ସବୁଠାରୁ ଶକ୍ତିଶାଳୀ ଅସ୍ଥି କେଉଁଠାରେ ରହିଥାଏ? ଅପସନ୍ ଦେଇଛି neck bone, leg bone, femur, spinal cord. ତ ଏମାନଙ୍କ ମଧ୍ୟରୁ ମାନବ ଶରୀରରେ ସବୁଠାରୁ ଶକ୍ତିଶାଳୀ ଅସ୍ଥି କେଉଁଠାରେ ରହିଥାଏ? Where is the strongest bone in the human body? ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? ମାନବ ଶରୀର ସବୁଠାରୁ ଶକ୍ତିଶାଳୀ ଅସ୍ଥି କେଉଁଠାରେ ରହିଥାଏ? ତ ମନେ ରଖିଥିବେ ପିଲାମାନେ, ମାନବ ଶରୀର ସବୁଠାରୁ ଶକ୍ତିଶାଳୀ ଅସ୍ଥି ବା ହାଡ଼ ଫେମୁର ଠାରେ ଥାଏ, ଯେଉଁଟାକି ଆମର option number C correct answer ହେଇଯିବ। କ୍ୱେଶ୍ଚନ୍ ନମ୍ବର 15 କହୁଛି, what is the amount of blood of the body weight?
ମନୁଷ୍ୟ ଶରୀରର ଓଜନ ଓ ରକ୍ତର ପରିମାଣ କେତେ ଅଟେ? ଅପସନ୍ ଦେଇଛି ଆମକୁ 8%, 6%, 7%, 5%। What is the amount of blood of the body weight? ମନୁଷ୍ୟ ଶରୀରର ଓଜନ ଓ ରକ୍ତର ପରିମାଣ କେତେ ଅଟେ? ଆରାମସେ ଦେଖନ୍ତୁ ଅପସନକୁ। ତ ମନେ ରଖିଥିବେ ପିଲାମାନେ, ମନୁଷ୍ୟ ଶରୀର ଓଜନ ଓ ରକ୍ତର ପରିମାଣ 7% ଅଟେ, ଯେଉଁଟାକି ଆମର ଅପସନ୍ ନମ୍ବର ସି ସଠିକ୍ ଆନ୍ସର୍ ହେଇଯିବ। କ୍ୱେଶ୍ଚନ୍ ନମ୍ବର 16, ସେ କହୁଛି, tissue are formed in the human body by dash. ମାନବ ଶରୀରରେ ଟିସ୍ୟୁ କିପରି ସୃଷ୍ଟି ହୋଇଥାଏ? ଅପସନ୍ ଦେଇଛି ପ୍ରୋଟିନ୍, ଫ୍ୟାଟ୍, କାଲସିୟମ୍, ଅକ୍ସିଜେନ୍। ତ ଏମାନଙ୍କ ମଧ୍ୟରୁ ମାନବ ଶରୀର ଟିସ୍ୟୁ କିପରି ତିଆରି ହୋଇଥାଏ? Question number 16। ତ ପିଲାମାନେ ମନେ ରଖିଥିବେ, ମାନବ ଶରୀର ଟିସ୍ୟୁ ପ୍ରୋଟିନ୍ ଦ୍ୱାରା ସୃଷ୍ଟି ହୋଇଥାଏ, ଯେଉଁଟାକି ଆମର ଅପସନ୍ ନମ୍ବର ଏ ସଠିକ୍ ଆନ୍ସର୍ ହେଇଯିବ, ପ୍ରୋଟିନ୍। କ୍ୱେଶ୍ଚନ୍ ନମ୍ବର 17, ସେ କହୁଛି, due to which urine gives foul smell? Due to which urine gives foul smell? କେଉଁ କାରଣରୁ ପରିସ୍ରା ଦୁର୍ଗନ୍ଧ ହୋଇଥାଏ? ଅପସନ୍ ଦେଇଛି due to phosphorus, due to potassium, due to urea, none of this. ତ ଏମାନଙ୍କ ମଧ୍ୟରୁ କେଉଁ କାରଣରୁ ପରିସ୍ରା ଦୁର୍ଗନ୍ଧ ହୋଇଥାଏ? Question number 17। ତ ପିଲାମାନେ ମନେ ରଖିଥିବେ, ଡ୍ୟୁ ଟୁ ୟୁରିଆ, ଏହି କାରଣରୁ ପରିସ୍ରା ଦୁର୍ଗନ୍ଧ ହୋଇଥାଏ, ଯେଉଁଟାକି ଆମର option number C correct answer ହେଇଯିବ, due to urea. Question number 18 କହୁଛି, what is the shape of DNA called dash? DNA ର ଆକୃତିକୁ କ'ଣ କୁହାଯାଇଥାଏ? ତ ଅପସନ୍ ଦେଇଛି ଆମକୁ, ଅପସନ୍ ଏ ହେଉଛି prokaryotics, double helix, single helix, three dimensional. ତ ଡିଏନ୍ଏର ଆକୃତିକୁ କ'ଣ କୁହାଯାଇଥାଏ? Question number 18। ତ ମନେ ରଖିଥିବେ ପିଲାମାନେ, ଡିଏନ୍ଏର ଆକୃତିକୁ ଆମେ ଡବଲ ହେଲିକ୍ସ ବୋଲି କହିଥାଉ, ଯେଉଁଟାକି ଆମର ଅପସନ୍ ନମ୍ବର ବି ସଠିକ୍ ଆନ୍ସର୍ ହେଇଯିବ, double helix. Question number 19, ସେ କହୁଛି, how many layers are in the epidermis? ଏପିଡର୍ମିସରେ କେତୋଟି ସ୍ତର ରହିଥାଏ? ଅପସନ୍ ଅଛି 6, 3, 5, 7। ଏପିଡର୍ମିସରେ କେତୋଟି ସ୍ତର ରହିଥାଏ? Question number 19। ତ ମନେ ରଖିଥିବେ ପିଲାମାନେ, ଏପିଡର୍ମିସରେ ପାଞ୍ଚଟି ଲେୟର ରହିଥାଏ, ଯେଉଁଟାକି ଆମର ଅପସନ୍ ନମ୍ବର ସି ସଠିକ୍ ଆନ୍ସର୍ ହେଇଯିବ। ପାଞ୍ଚଟି ଲେୟର ଦେଖିପାରୁଥିବେ, stratum basale, stratum spinosum, stratum granulosum, stratum lucidum, stratum corneum. ଏହି ପାଞ୍ଚଟି ଲେୟର ଏପିଡର୍ମିସରେ ଥାଏ।
କ୍ୱେଶ୍ଚନ୍ ନମ୍ବର 20, ସେ କହୁଛି, which is the weakest bone of the human body? ମାନବ ଶରୀରର ସବୁଠାରୁ ୱିକେଷ୍ଟ ବୋନ୍ ବା ଦୁର୍ବଳ ହାଡ଼ କ'ଣ ଅଟେ? ଅପସନ୍ ଦେଇଛି thigh bone, ear bone, facial bone, the clavicle or collar bone. Which is the weakest bone of the human body? ମାନବ ଶରୀରର ସବୁଠାରୁ ୱିକେଷ୍ଟ ବୋନ୍ ବା ଦୁର୍ବଳ ହାଡ଼ କ'ଣ ହୋଇଥାଏ? ତ ମନେ ରଖିଥିବେ ପିଲାମାନେ, ମାନବ ଶରୀର ସବୁଠାରୁ ୱିକେଷ୍ଟ ବୋନ୍ ହେଉଛି the clavicle or collar bone, ଯେଉଁଟାକି ଆମର ଅପସନ୍ ନମ୍ବର ଡି ସଠିକ୍ ଆନ୍ସର୍ ହେଇଯିବ। ତ ପିଲାମାନେ, ଆଜି ପାଇଁ ଏତିକ। ଦେଖା ପରବର୍ତ୍ତୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ବେନିଫିଟେଡ଼ ହୋଇପାରିବେ। ତ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।